ଯାଜପୁର ଡିଭିଜନ, ଆମର ଯେଉଁ ପୋଷ୍ଟାଲ ଡିଭିଜନ ଅଛି ଯାଜପୁରରେ, ତାଙ୍କର ତିନିଟା ୟୁନିୟନ ଆମର ଅଛି। ଗୋଟେ ହେଉଛି ଭାରତୀୟ କ୍ଲାସ୍ 3 ୟୁନିୟନ, ଭାରତୀୟ ପୋଷ୍ଟମ୍ୟାନ୍ MTS union ଏବଂ ଭାରତୀୟ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିଜ୍ ୟୁନିୟନ। ସେ ତିନି ଜଣଙ୍କର ଆଜି ତିନିଟା ୟୁନିୟନର ଜଏଣ୍ଟ ବାଇ ଆନୁଆଲ୍ କନଫରେନ୍ସ ଏଠି ଅନୁଷ୍ଠିତ ହେଉଛି। ସେ କର୍ମକର୍ତ୍ତା ତ ନିଶ୍ଚୟ ଚୟନ ହେବେ। ଆଗାମୀ 2 ବର୍ଷ ପାଇଁକି ସବୁ କର୍ମକର୍ତ୍ତା ଚୟନ କରାଯିବ ଏବଂ କର୍ମଚାରୀମାନଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ କେମିତି ଆମେ ସର୍ଟ ଆଉଟ୍ କରିବୁ ଡିଭିଜନ ଲେବୁଲରେ ଏବଂ ତାପରେ ଯଦି ଡିଭିଜନ ଲେବୁଲରେ ଯେଉଁଟା ନ ହେଇପାରିବ, ତାକୁ ଷ୍ଟେଟ୍ ଲେବୁଲକୁ ଏବଂ ଅଲ୍ ଇଣ୍ଡିଆ ଲେବୁଲକୁ କେମିତି ନିଆଯିବ, ଆଉ ତାର ପାଇଁକି ମଧ୍ୟ ଆଜି ଏଠି ଚିଠା ପ୍ରସ୍ତୁତ କରାଯିବ ଏବଂ ସେଇ ଚିଠା ଆଗାମୀ 2 ବର୍ଷ ପାଇଁ ଯେଉଁ ଚିଠା ପ୍ରସ୍ତୁତ କରାଯିବ, ସେଇ ଅନୁସାରେ ଆଗାମୀ 2 ବର୍ଷ ପାଇଁ ଏ କର୍ମକର୍ତ୍ତା ଯେଉଁ ନୂଆ ଭାବରେ ଏଠି ନିର୍ବାଚିତ ହେବେ, ସେମାନେ ୟାକୁ ଆଗେଇ ନେବେ।
ସର୍କଲ ସେକ୍ରେଟାରୀ ଓଡ଼ିଶା BPEF, ଆମର ଭାରତୀୟ ପୋଷ୍ଟାଲ ଏମ୍ପ୍ଲୟିଜ୍ ଫେଡେରେସନର ଅଛି ସର୍କଲ ସେକ୍ରେଟାରୀ। ଇଏ କାର୍ଯ୍ୟକ୍ରମଟା ଆମର ଯାଜପୁର ଡିଭିଜନର ଯେଉଁ ପୋଷ୍ଟାଲ ଡିଭିଜନ ଅଛି, ତା'ର ଦ୍ୱିବର୍ଷିଆ ସମ୍ମିଳନୀ। ପ୍ରତ୍ୟେକ 2 ବର୍ଷରେ ଆମର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚିତ ହୁଅନ୍ତି। ଆଉ ଆମର 2 ବର୍ଷ ପାଇଁ, ଆସନ୍ତା 2 ବର୍ଷ ପାଇଁ କ'ଣ ଆମର କାର୍ଯ୍ୟ ସାରଣୀ ରହେ, ଏଇ ମିଟିଂରେ ଆମେ ଡିସିସନ୍ ନେଉ। ଏ ବିଷୟରେ ଆମର BMS, ଭାରତୀୟ ମଜଦୁର ସଂଘ, ଯେଉଁଟାକି ଲାର୍ଜେଷ୍ଟ ଟ୍ରେଡ୍ ୟୁନିୟନ୍ ଅଛି ଆମ ଇଣ୍ଡିଆରେ, ନଭେମ୍ବର ମାସ 21-22ରେ ଆମର ଗୋଟେ ସମ୍ମିଳନୀ ଡକାଯାଇଛି, ଯେଉଁଥିରେ କି ଆମେ ଫୋକସ୍ କରିବୁ ସ୍କ୍ରାପିଂ ଅଫ୍ NPS। ଆମର ଯେଉଁ ପେନସନ୍ ସିଷ୍ଟମ୍ ଅଛି, ତ scrapping of NPS and implementation of old pension scheme, OPS, that will be our priority. Apart from that, ଆମର ଯେଉଁ GDS ଭାଇମାନେ ଅଛନ୍ତି, ଗ୍ରାମୀଣ ଡାକ ସେବକ, ସେମାନଙ୍କର ଯେଉଁ ଇନକ୍ରିମେଣ୍ଟ ଅଛି 12 years, 24 years and 36 years, ସେମାନେ ଗୋଟେ ଗୋଟେ ତାଙ୍କର ପେ ସ୍କେଲ୍ ଚେଞ୍ଜ ହେବ, ସେଇଟା ବି ଆମର ଗୋଟେ ଏଜେଣ୍ଡା ଅଛି GDS ଭାଇମାନଙ୍କ ପାଇଁ। ୟା ବ୍ୟତୀତ ଅଲ୍ the welfare measures ଯେଉଁଟା ଅଛି ଆମର GDS ଭାଇମାନଙ୍କ ପାଇଁ, ସେଇଟା ପ୍ରକୃତରେ ଆପ୍ଲିକେବୁଲ୍ ହଉ, ଗ୍ରାସ ରୁଟ୍ ଲେବୁଲରେ ପ୍ରତ୍ୟେକ ଡିଭିଜନରେ ଏଇଟା ଆପ୍ଲିକେବୁଲ୍ ହଉ ବୋଲି ଆମର ଦାବି ରହିବ।